କରି
ଗୋର୍ଷିୟ ଦୈତ୍ୟକୁ ବଦ୍ଧ କରି
ଯାହାକୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକ୍ରଜିତ କନ୍ୟା ରାଜାଙ୍କ ଝିଅ।
ସକ୍ରାଜିତ ରାଜାଙ୍କର ଝିଅ।
ନାମ ମୋ ସତ୍ୟଭାମା।
ନାମ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ଶ୍ରୀକୃଷ୍ଣଙ୍କର ଘରଣୀ।
ବାସ ମୋର କୁଶସ୍ଥଳୀ।
ବାସ କୁଶସ୍ଥଳୀ।
ଦ୍ୱାରିକା ଭୁବନରୁ ଆସିଛି।
ଦ୍ୱାରକାରୁ ଆସିଛ।
ଏ ମାମୁଁ, ଚକରାଗଡ଼ର ଝିଅ ଆଇଛି ରେ ଆମ ଗାଁର।
କି ଗୌଡ଼?
ଚକରାଗଡ଼ର ଝିଅ ଛତିଆ ଭାମା।
ମୂର୍ଖ ପିଲା, ଚକରାଗୌଡ଼ ତତେ କହିଲା କି ରେ?
ତୁ ଚକରାଗଡ଼ କହିଲୁ?
ସକ୍ରାଜିତ ବୋଲି କହିଲା।
ଓ, ମୁଁ ଚକରାଗଡ଼ର ଝିଅ ବୋଲିଥିଲି।
ସରିଗଲା ଆଜ୍ଞା, ସରିଗଲା।
ଆରେ କଣ ହେଲା?
ସେ କିଏ ସେ ଆସିଛନ୍ତି ଆପଣ ଜାଣିଛନ୍ତି?
କିଏ ସେ?
ହଁ, ଆଉ ଚିହ୍ନିବ କି ଫାଲଗୁନି, ଆଉ ଚିହ୍ନିବ କି ଫାଲଗୁନି, ଇଏ ତ ବିଷ୍ଣୁଙ୍କର ପୁଣି ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି, ଏ ତ ବିଷ୍ଣୁଙ୍କର ପୁଣି ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ଦେଖ ୟାଙ୍କ ନାମ ସତ୍ୟଭାମା ହେ, ଶ୍ରୀକୃଷ୍ଣଙ୍କ ବାମା। ୟାଙ୍କ ନାମ ସତ୍ୟଭାମା ହେ, ଶ୍ରୀକୃଷ୍ଣଙ୍କ ବାମା। ସକ୍ରାଜିତ ରାଜାଙ୍କ ଦୁଲ୍ହଣୀ ହେ, ଆଉ ଚିହ୍ନିବ କି ଫାଲଗୁନି, ଏ ତ ବିଷ୍ଣୁଙ୍କର ପୁଣି ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ଆଜ୍ଞା ଦେଖ, ଗୋର୍ଷିହ ଦତ୍ତ କୁମାରୀ ଯାହାଙ୍କୁ ଧରି, ଆଜ୍ଞା, ଗୋର୍ଷିହ ଦତ୍ତ କୁମାରୀ ଯାହାଙ୍କୁ ଧରି ଏ ଆଣିଥିଲା ବୀରବର, ସେହି ସକ୍ରାଜିତ ଯେ ମାହେ ଶ୍ରୀକୃଷ୍ଣଙ୍କ ବାମା, ସକ୍ରାଜିତ ଯେ ମାହେ ଶ୍ରୀକୃଷ୍ଣଙ୍କ ବାମା।
ଦୂତ। ଆଚ୍ଛା ଆଚ୍ଛା ଆଚ୍ଛା।
ଦେଖ, ସେହି ସକ୍ରାଜିତ ଜମା ହେ ଶ୍ରୀକୃଷ୍ଣଙ୍କ ବାମା, ଆହୁରି ସକ୍ରାଜିତ ଜମା ହେ ଶ୍ରୀକୃଷ୍ଣଙ୍କ ବାମା ଏବେ ଆସିଅଛି ପାଶେ ପୁଣି ହେ, ଆଉ ଚିହ୍ନିବ କି ଫାଲଗୁନି, ସେ ତ ବିଷ୍ଣୁଙ୍କର ପୁଣି ରାଣୀ ହେ, ଆଉ ଚିହ୍ନିବ କି ଫାଲଗୁନି। ମହାପ୍ରଭୁ, ରୈବତ ପର୍ବତରେ ଗୋସ୍ୟ ଦତ୍ତ କୁମାରୀ ଯାହାଙ୍କୁ ଉଦ୍ଧାର କରି ଆଣିଥିଲ, ସେଇ ସକ୍ରାଜିତ ରାଜାଙ୍କର ଝିଅ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ଘରଣୀ ଆପଣଙ୍କ ନିକଟକୁ ଆସିଛନ୍ତି।
ଦୂତ।
ମନା କରୁଛି ବାନ୍ଧ ନହେ ବୋଲୁ ବୋଲୁ ବାନ୍ଧିଦେଲ ଆପଣ, ଏବେ ବିପଦରେ ପଡ଼ିଗଲ ମହାପ୍ରଭୁ।
ଆଚ୍ଛା ଆଚ୍ଛା। ଦ୍ୱାର ରକ୍ଷକ ଦୂତ, ଆସୁଯା ପଚାରିରେ, କେଉଁ କାର୍ଯ୍ୟ ଆସିଅଛି ନାରୀ ଦୂତ, ଆସଯା ପଚାରିରେ, କେଉଁ କାର୍ଯ୍ୟ ଆସୁଅଛି ନାରୀ ଦୂତ, ଆସଯା ପଚାରିରେ। ଦୂତ,
ମହାପ୍ରଭୁ,
ସହଜେ ଅବଳା ନିଶ୍ଚୟ ଦେ ପରା କହୁଅଛି ଦେବ ନାରୀ, ସହଜେ ଅବଳା ନିଶ୍ଚୟ ଦେ ପରା କହୁଅଛି ଦେବ ନାରୀ।
ନାମ ଧରି ଦୂତ ଆସ ଯା ପଚାରି ରେ, ଦୂତ ଆସ ଯା ପଚାରି ରେ, କେଉଁ କାର୍ଯ୍ୟ ଆସୁଅଛି ନାରୀ ଦୂତ
ଆସ ଯା ପଚାରି ରେ।
ଦ୍ୱାର ରକ୍ଷିତ।
ମହାପ୍ରଭୁ।
ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଶ୍ରୀକୃଷ୍ଣଙ୍କ ଘରଣୀ ସତ୍ୟଭାମା।
ଏ ନିଶି ଅର୍ଦ୍ଧ ସମୟରେ ମୋ ନିକଟକୁ ଆସିବାର ଅଭିପ୍ରାୟ କଣ ବୁଝିକରି ଆସ।
ନିଶି ଅର୍ଦ୍ଧ ସମୟରେ ବୁଝିବା ଆଜ୍ଞା।
ଯାଅ।